ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଶୁଭ ସକାଳ ସାଙ୍ଗମାନେ। ଆଜି ତ କ'ଣ ଆପଣମାନେ ସମସ୍ତେ ଉଣା ଅଧିକେ ଜାଣିଥିବେ, ତ ମୁଁ ଆଉ କ'ଣ କହିବି? ତ ଆଜି ତ ହେଉଛି ପବିତ୍ର ଅଗଷ୍ଟ 15। ତ ଆପଣମାନେ ପାଳନ କଲେଣି କି ନାହିଁ? ନିଶ୍ଚୟ ଆପଣ ପାଳନ କରନ୍ତୁ ପବିତ୍ର ଅଗଷ୍ଟ 15କୁ। ତ ଆମେ ବି ଏବେ ଯିବୁ ଆମର ହଷ୍ଟେଲର ଛାତ ଉପରକୁ, ତ ସେଇଠି ହିଁ ପାଳନ କରିବୁ ଆଜି ଆମେ ପବିତ୍ର ଅଗଷ୍ଟ 15। ତ ଚାଲନ୍ତୁ ଦେଖିବା ଆମର କେମିତି ପାଳନ କରାଯାଉଛି।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ପିଲାମାନେ ସମସ୍ତେ ମାନେ ଜାତୀୟ ପତାକା ତଳେ ଛିଡ଼ା ହେଇଛନ୍ତି ଆଉ ଆମର ସାର୍ ମାନେ ବି ଭାଷଣ ଦେଉଛନ୍ତି। ତ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ ଆପଣମାନେ। ପିଲାମାନେ ବି ମାନେ ସାର୍ଙ୍କ ପରେ ଭାଷଣ ଦେଉଛନ୍ତି। ଆପଣମାନେ ଦେଖନ୍ତୁ ସମସ୍ତେ। ତ ଦେଖିପାରୁଥିବେ ମାନେ ସମସ୍ତଙ୍କର ପୋଷାକ କେମିତି ଅଲଗା ଅଲଗା, କାରଣ ଏଠି ଅଲଗା ଅଲଗା କଲେଜର ପିଲା ସମସ୍ତେ ଅଛନ୍ତି, ତ ସେଥିପାଇଁ ଏମିତି ଅଲଗା ଅଲଗା ପୋଷାକ ପିନ୍ଧିଛନ୍ତି। ତ ଦେଖନ୍ତୁ ଆପଣମାନେ। ତ ଏଠି ଦେଖନ୍ତୁ, ଆମର ଜଣେ ଷ୍ଟୁଡ଼େଣ୍ଟ ବି ଭାଷଣ ଦେଉଛି। ତ ଦେଖନ୍ତୁ ଆପଣମାନେ, ଯେହେତୁ ମୁଁ ଭିଡ଼ିଓ କରୁଥିଲି ମୁଁ ରହିପାରିନି। ଆଉ ଦେଖନ୍ତୁ ଆପଣମାନେ, ତ ସବୁ ପିଲା ଏଇଠି ହିଁ ଅଛନ୍ତି ଆଉ ଜାତୀୟ ପତାକା ତଳେ ସମସ୍ତେ ଏକତ୍ରିତ ହୋଇ ଛିଡ଼ା ହେଇଛନ୍ତି।
ତ ଦେଖିଲେ ନା ସାଙ୍ଗମାନେ, ଆମେ କେମିତି ସେଲିବ୍ରେଟ୍ କଲୁ ଇଣ୍ଡିପେଣ୍ଡେନ୍ସ ଡେ। ତ ଆପଣମାନେ କେମିତି ପାଳନ କଲେ ନିଶ୍ଚୟ କହିବେ। ତ ଆମେ ତ ମାନେ ସବୁ ଛାତ ଉପରକୁ ଯାଇଥିଲୁ, ସେଇଠି ହିଁ ପାଳନ କଲୁ। ତାପରେ ସବୁ ସରିଲା ପରେ ତ ପିଲାମାନଙ୍କୁ ଯେଉଁ ଆମର ସେଉ ବୁନ୍ଦିଆ ଦିଆହେଲା, ସେମାନେ ଖାଇକି ଏବେ ତାଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ତ ଏବେ ମୁଁ ଆସିଲି ରୁମ୍କୁ ମାନେ ଖାଇବା ପାଇଁ। କାଲି ତ ଜାଣିଥିଲେ ଉପାସ ଥିଲା ମୋର, ତ ଭୋକ ଜୋରରେ ଲାଗିଲାଣି, ତ ସେଥିପାଇଁ ଆଜି ପଖାଳ ଖାଇବି। ତ ଚାଲନ୍ତୁ ଦେଖିବା ଆଜି ପଖାଳରେ କ'ଣ କ'ଣ ହେଇଛି।
ତ ଦେଖନ୍ତୁ ସାଙ୍ଗମାନେ, ଇଏ ରହିଲା ପଖାଳ ଭାତ, ତା ସହିତ ଦେଖନ୍ତୁ ଇଏ ହେଲା ଆଳୁ ଛେଚା, ତା ସହିତ ଇଏ ହେଲା ମଟର ଆଳୁ ତରକାରୀ। ତ କାହାକୁ କାହାକୁ ପସନ୍ଦ ଲାଗେ ନିଶ୍ଚୟ କହିବେ। ତ ଦେଖନ୍ତୁ ଆଳୁ ଛେଚାଟା, ତ ଆଳୁ ଗୁଡ଼ାକୁ ମାନେ ଆମେ ପିସ୍ ପିସ୍ କରି କାଟିକି ଯେଉଁ ଟି ମେକରରେ ସିଝେଇଥିଲୁ। ତ ଦେଖନ୍ତୁ କେମିତି ମାନେ ଖଣ୍ଡ ଖଣ୍ଡ ହେଇକି ରହିଛି, ଟିକେ ଦେଖନ୍ତୁ। ଆଉ କ'ଣ କରିବା, ଖାଇଦେଉଛି ସେମିତି ଆଉ। ତ ଚାଲନ୍ତୁ ଖାଇନେବା, କାରଣ ଭୋକ ଆକ୍ଚୁଆଲି ଜୋରରେ ଲାଗିଲାଣି, ତ ଖାଇନେବା।
ତ ଦେଖିଲେ ନା ଆପଣମାନେ, ମୁଁ ପଖାଳ ହିଁ ଖାଉଥିଲି ଆଉ ଏବେ ମାନେ ଖାଇସାରିଲିଣି। ଖାଇସାରିକି ଏବେ ଆସିଲି ଟିକେ ରେଷ୍ଟ ନେବା ପାଇଁ। ରେଷ୍ଟ ନେଲା ପରେ ପୁଣି ଡ୍ୟୁଟି ଷ୍ଟାର୍ଟ। କ'ଣ କରିବା, ଡ୍ୟୁଟି ମାନେ ତ କରିବାକୁ ହିଁ ପଡ଼ିବ। ଆଉ କ'ଣ କହିବି, ଆପଣମାନେ ମୋ ଭିଡ଼ିଓ ଦୟାକରି ଟିକେ ଦେଖନ୍ତୁ, ଭଲ ଲାଗୁଥିଲେ ଦୟାକରି ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।